ରାଜସ୍ଥାନ ଜୈଶଲମରରେ ଅନୁଷ୍ଠିତ ୫୫ତମ ଜିଏସଟି ପରିଷଦ ବୈଠକରେ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ବେଳେ ଇନ୍ସୁରାନ୍ସ ଉପରୁ ଜିଏସଟି ହ୍ରାସ ପ୍ରସ୍ତାବକୁ ସ୍ଥଗିତ ରଖାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜିଏସଟି ସହିତ ଜଡ଼ିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଫର୍ଟିଫାଏଡ୍ ଚାଉଳ କେର୍ନେଲ ଉପରେ ଟିକସ ହାରକୁ 5%କୁ ହ୍ରାସ କରାଯାଇଛି। ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ଉପରେ ଜିଏସଟି ହାର ହ୍ରାସ କରିବା ପ୍ରସଙ୍ଗରେ ନିଷ୍ପତ୍ତି ପାଇଁ ଅଧିକ ସମୟ ଆବଶ୍ୟକ, କାରଣ ବୀମା ନିୟାମକ ଆଇଆରଡିଏଆଇ ଏପର୍ଯ୍ୟନ୍ତ ଏହାର ପ୍ରସ୍ତାବ ଦାଖଲ କରିନାହିଁ। ସୀତାରମଣ ଏହା ମଧ୍ୟ କହିଛନ୍ତି ଯେ ଜିଏସଟି ଅଧୀନରେ ଏଟିଏଫ୍କୁ ଅନ୍ତର୍ଭୁକ୍ତ କରିବା ଏବଂ ଖାଦ୍ୟ ବିତରଣ ଆପ୍ ଦ୍ୱାରା ବିତରଣର ଟିକସ ଯୋଗ୍ୟତା ଉପରେ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ବିମାନ ଇନ୍ଧନକୁ ଜିଏସଟି ପରିସର ଭିତରକୁ ଆଣିବା ପ୍ରସ୍ତାବକୁ ବିଭିନ୍ନ ରାଜ୍ୟ ବିରୋଧ କରିଥିଲେ। ଯେହେତୁ ଏହା ପେଟ୍ରୋଲିୟମ ସାମଗ୍ରୀ, ତେଣୁ ଏହାକୁ ଏକାକୀ ଜିଏସଟି ଅଧୀନକୁ ଆଣିବାକୁ ରାଜ୍ୟଗୁଡ଼ିକ ଅମଙ୍ଗ ହୋଇଥିଲେ। ତେଣୁ ଏହାକୁ ବର୍ତ୍ତମାନ ପାଇଁ ଟାଳି ଦିଆଯାଇଥିଲା।
There is a reduction in the rate of compensation cess to 0.1% on supplies to merchant exporters at par with the GST rate on such supplies. So this was a particularly important request which had come from traders and exporters. In order to help exporters, this relief is being provided. Otherwise, their working capital was getting blocked because they pay it and then claim back. So this is with a clear intent of helping exporters.